ସେପ୍ଟେମ୍ବର 9 10 ତାରିଖ 2 ଦିନ ଧରି ଦିଲ୍ଲୀରେ ଆୟୋଜିତ ହେବ ଜି-20 ଶିଖର ସମ୍ମିଳନୀ। ଏଥିରେ ଅନେକ ବିଶ୍ୱ ନେତା ଯୋଗଦେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଶିଖର ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ। କିନ୍ତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ସମ୍ମିଳନୀରେ ଯୋଗଦେବେ ନାହିଁ। ଜି-20 ସମ୍ମିଳନୀରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଚୀନକୁ ପ୍ରତିନିଧିତ୍ୱ କରିବେ। ତେବେ ଜିନପିଙ୍ଗ ଓ ପୁଟିନ ଜି-20 ବୈଠକରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଏ ଆସିବ କିଏ ନ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ଦେଶର ପ୍ରତିନିଧିତ୍ୱ କିଏ କରିବ ତାହା ସେମାନଙ୍କ ନିଷ୍ପତ୍ତି। ଜି-20କୁ ରାଷ୍ଟ୍ରର ପ୍ରସାର ଭାବେ ଦେଖାଯିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶ ପାଇଁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ସେପ୍ଟେମ୍ବର 9 10 ତାରିଖ 2 ଦିନ ଧରି ଦିଲ୍ଲୀରେ ଆୟୋଜିତ ହେବ ଜି-20 ଶିଖର ସମ୍ମିଳନୀ। ଏଥିରେ ଅନେକ ବିଶ୍ୱ ନେତା ଯୋଗଦେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଶିଖର ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ। କିନ୍ତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ସମ୍ମିଳନୀରେ ଯୋଗଦେବେ ନାହିଁ। ଜି-20 ସମ୍ମିଳନୀରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଚୀନକୁ ପ୍ରତିନିଧିତ୍ୱ କରିବେ। ତେବେ ଜିନପିଙ୍ଗ ଓ ପୁଟିନ ଜି-20 ବୈଠକରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଏ ଆସିବ କିଏ ନ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ଦେଶର ପ୍ରତିନିଧିତ୍ୱ କିଏ କରିବ ତାହା ସେମାନଙ୍କ ନିଷ୍ପତ୍ତି। ଜି-20କୁ ରାଷ୍ଟ୍ରର ପ୍ରସାର ଭାବେ ଦେଖାଯିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶ ପାଇଁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ ଜୟଶଙ୍କର।